ରାଜ୍ୟ ରାଜନୀତିରୁ ଦୂରେଇ ରହିବେ ଅପରାଜିତା। ଏଥର ମିଳିବନି ଲୋକସଭା ଟିକେଟ୍। 2025ରେ ରାଜ୍ୟସଭାରୁ ଲଢ଼ିବା ନେଇ ଚର୍ଚ୍ଚା। ପାଖେଇ ପାଖେଇ ଆସୁଛି ନିର୍ବାଚନ। ତାରିଖ ପାଖେଇ ଆସିବା ସହ ବଢ଼ୁଛି ନେତାଙ୍କ ହୃଦସ୍ପନ୍ଦନ। ତେବେ ନିର୍ବାଚନ ଜିତିବା ପାଇଁ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। କିଏ ପ୍ରାର୍ଥୀ ହେଲେ ବିଜୟୀ ସମ୍ଭାବନା ବେଶୀ, ତାକୁ ଫୋକସ୍ କରୁଛନ୍ତି ସବୁ ଦଳ। ତେବେ ରାଜ୍ୟରେ ଏଥର ହେବ ତ୍ରିମୁଖୀ ନିର୍ବାଚନ, ଅର୍ଥାତ୍ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେବ ସିଧାସଳଖ ଫାଇଟ୍। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ଅନେକ ଚର୍ଚ୍ଚା ଏବଂ ପାଲଟିଛି ହଟ୍ ଟପିକ୍। ଏହାରି ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। କୁଆଡ଼େ ତାଙ୍କୁ ଏଥର ଟିକେଟ୍ ମିଳିବନି ବୋଲି କହୁଛନ୍ତି ଅନେକ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱର ସାଂସଦ ଅଛନ୍ତି ମ୍ୟାଡ଼ାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡ଼ିର ଗଡ଼। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଉଡ଼ିଥିଲା ବିଜେପିର ବାନା। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କ କାଟତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମେ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ସେ ଆଉଥରେ ଠିଆ ହେଲେ ଜିତିବା ନିଶ୍ଚିନ୍ତ ବୋଲି ଅନେକ ମତ ଦେଇଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଇଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେପିକୁ ଅଡ଼ୁଆରେ ପକାଇଛନ୍ତି। ତେବେ ଏଥର ମଧ୍ୟ ସେ ଭୁବନେଶ୍ୱରରୁ ଠିଆ ହେବା ନେଇ ଆଶା କରିଥିଲେ। ତାଙ୍କ ସମର୍ଥକମାନେ ଲଗାଇଥିଲେ ପୋଷ୍ଟର ଏବଂ ବ୍ୟାନର। ଆଉଥରେ ଅପରାଜିତାଙ୍କ ନାଁରେ ଲେଖାଯାଇଥିଲା ବଡ଼ ବଡ଼ ଲେଖା। କୁଆଡ଼େ ଅପରାଜିତାଙ୍କୁ ମିଳିବନି ଏମ୍ପି ଟିକେଟ୍। ତାଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ରଖିବାକୁ ଚାହୁଁଛି ବିଜେପି। ତେଣୁ ଲୋକସଭାରୁ ନ ଦେଇପାରେ ଟିକେଟ୍। ଏମିତି କିଛି ଚର୍ଚ୍ଚା ଏବେ ଚା ଖଟିରେ ପାଲଟିଛି ହଟ୍ ଟପିକ୍। କେହି କେହି କହୁଛନ୍ତି, ଅପରାଜିତା ହେଲେ ସାଲିସ ବିହୀନ ନେତ୍ରୀ। ସେ ବିଜେଡି ସହ ଏକା ହିଁ କରନ୍ତି ଫାଇଟ୍। କିନ୍ତୁ ବିଜେପି ଏବଂ ବିଜେଡି ମଧ୍ୟରେ ରହିଛି ଭିତିରିଆ ସମ୍ପର୍କ। ଏହାକୁ ନଜରରେ ରଖି ଅପରାଜିତାଙ୍କ ବିରୋଧରେ ଗୋଟି ଚାଳନା କରୁଛନ୍ତି ବିଜେପି। ତାଙ୍କୁ ପ୍ରତ୍ୟକ୍ଷ ନିର୍ବାଚନରେ ନ ଲଢ଼ାଇବାକୁ ପ୍ରୟାସ କରୁଛି ଟିମ୍। ହେଲେ ସାନ୍ତ୍ୱନାମୂଳକ ଭାବେ ପଠାଇପାରେ ରାଜ୍ୟସଭା। କିନ୍ତୁ 2025ରେ ତାଙ୍କୁ ରାଜ୍ୟସଭାକୁ ପଠାଇବ ପାର୍ଟି। ଏମିତି କିଛି ଉଡ଼ା ଖବରକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅପରାଜିତା ନା ଧର୍ମେନ୍ଦ୍ର ପ୍ରଧାନ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.